ଗାଇସିଲେଟରେ ଅହିଂସା ରଥକୁ ସ୍ୱାଗତ, ବନ୍ଦେ ମାତରଂ ଧ୍ୱନିରେ କମ୍ପିଲା ଗାଇସିଲେଟ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକକୁ ଗତକାଲି ଅହିଂସା ରଥ ପହଞ୍ଚିଥିଲା। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଗୁଦେରପାଲିଠାରେ ବ୍ଲକ ପ୍ରଶାସନ, ବାପୁଜୀ ଉଚ୍ଚ ବିଦ୍ୟାଳୟ ଛାତ୍ର ଓ ସାଧାରଣଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ପରେ କୁଣ୍ଡଖାଇରୁ ଚାଟିପାଲିଠାରେ ଅନୁରୂପ ଭାବେ ସ୍ୱାଗତ କରାଯାଇଥିଲା। ଏହାପରେ ଗାଇସିଲେଟ ଶହୀଦ ଛକଠାରେ ଗାଇସିଲେଟର ସମସ୍ତ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଏହି ଅହିଂସା ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମେ ଶହୀଦ ଛକଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ମିଳିତ ଏକ ରାଲି ବାହାରି ଗାଇସିଲେଟ ମିନି ଷ୍ଟାଡିୟମରେ ପହଞ୍ଚିଥିଲେ। ବିଡିଓ ମନୋଜ କୁମାର ଦେବତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଆଇଆଇସି ବୀରବର ଭଗବତ ଏବଂ ଯଶବନ୍ତ ପ୍ରଧାନ, ଭାଇସ୍ ଚେୟାରମ୍ୟାନ୍ ସତ୍ୟ ପାଣିଗ୍ରାହୀ, ପ୍ରିନ୍ସିପାଲ ତୁଷାରକାନ୍ତି ମିଶ୍ର, କ୍ରୀଡ଼ା ଅଧିକାରୀ ରଞ୍ଜନ କୁମାର ପଣ୍ଡା, ୟୁଥ୍ କ୍ଲବ ସଭାପତି ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା ଓ ଏଥିରେ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ମୋର ନାମ ବବିତା ରାଣୀ ସାହୁ। ମୁଇଁ ଗାଇସିଲାଟ ହାଇସ୍କୁଲର ଛାତ୍ରୀ ଅଟେ। 75ତମ ଅମୃତ ମହୋତ୍ସବ ଉତ୍ସବ ପାଳନ କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। 76ତମ ବର୍ଷ ଅମୃତ ମହୋତ୍ସବ।
ଆଜିର ପ୍ରୋଗ୍ରାମ କେମିତି ଲାଗିଲା?
ଆଜିର ପ୍ରୋଗ୍ରାମକୁ ବହୁତ ଭଲ ଲାଗିଲା।
ହାଇସ୍କୁଲର ଏକ ଛାତ୍ରୀ। ଆଜି ଆମ ଦେଶ ଅମୃତ ମହୋତ୍ସବ ପାଳନ କରୁଛି ଓ ତା'ର ଏକ ଅଂଶ ହୋଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆଜି କ'ଣ ସବୁ ପ୍ରୋଗ୍ରାମ ହେଇଥିଲା ଏଥିରେ?
ଡାନ୍ସ ପ୍ରୋଗ୍ରାମ ଏକ, ତାପରେ ଅହିଂସା ନୀତି ପାଇଁ ଏକ ବହୁତ ଗୁଡ଼ିଏ ଡ୍ରାମା ମଧ୍ୟ କରିଥିଲେ ଆମ ବଡ଼ ଭାଇ ଓ ଭଉଣୀମାନେ।
ଆପଣଙ୍କର ପରିଚୟ?
ମୋ ନାଁ ରଞ୍ଜନ କୁମାର ପଣ୍ଡା, ଗାଇସିଲେଟ ୟୁଥ୍ କ୍ଲବର ଉପସଭାପତି ତଥା ନାଗରିକ କମିଟିର ସମ୍ପାଦକ, ଗାଇସିଲେଟ ବ୍ଲକ। ଆଜି ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଗାଇସିଲେଟକେ ଅହିଂସା ରଥ ଆସିଥିଲା। ଗାଇସିଲେଟ ବ୍ଲକ ପ୍ରଶାସନ, ଗାଇସିଲେଟ ଗ୍ରାମ ପଞ୍ଚାୟତର ସରପଞ୍ଚ, ଗାଇସିଲେଟର ୟୁଥ୍ କ୍ଲବ ଗାଇସିଲେଟ, ନାଗରିକ କମିଟି ଗାଇସିଲେଟ ଏବଂ ସମସ୍ତ ସ୍କୁଲ କଲେଜରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ଆମେ ଗାଇସିଲେଟ ଶହୀଦ ଛକରେ ଆମେ ସ୍ୱାଗତ କରିଥିଲୁ। ତା ସାଙ୍ଗେ ଗୋଟେ ର୍ୟାଲି କରିକିରି ବିଭିନ୍ନ ମାନେ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଗୋଟେ ର୍ୟାଲି କରାହେଇଥିଲା ଆଉ ଗାଇସିଲେଟ ମିନି ଷ୍ଟାଡ଼ିୟମକେ ଅଣାଯାଇଥିଲା। ମିନି ଷ୍ଟାଡ଼ିୟମରେ ଗାଇସିଲେଟ କଲେଜ, ହାଇସ୍କୁଲ ଏବଂ ଓଏଭି ଗାଇସିଲେଟର ବିଭିନ୍ନ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରିଥିଲେ, ଲୋକଙ୍କୁ ଉତ୍ସାହିତ କରିଥିଲେ ଆଉ ବହୁତ ଅହିଂସା ନୀତି ବାବଦରେ ବହୁତ ଡିବେଟ୍ ଚାଲିଥିଲା ଆଉ ସମସ୍ତଙ୍କୁ ଏଇ ବାର୍ତ୍ତା ଦିଆଯାଇଥିଲା ଅହିଂସା ପ୍ରଥା ବାବଦରେ।
ସରକାରଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ଏବଂ ଏଇଟା ଅହିଂସା ଉପରେ ପର୍ଯ୍ୟବେସିତ। ତେଣୁକରି ସରକାରଙ୍କର ଆଦେଶ ଅନୁସାରେ ଆମର ଅହିଂସା ରଥଟା ଆସିଛି, ଆଜି ଆମ ଏରିଆକୁ ଆସିଛି ଏବଂ ବହୁତ ଖୁସିରେ ଲୋକମାନେ ଅଛନ୍ତି, ପିଲାମାନେ ବହୁତ ଖୁସିରେ ଅଛନ୍ତି। ଆମ ଯେଉଁ କର୍ମଚାରୀମାନେ ବି ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନେ ବହୁତ ଖୁସି। ଆଜି ମାହୋଲଟା ଆମର ବହୁତ ଖୁସି ଅଛି। ଲାଷ୍ଟ ଟାଇମ୍ ବର୍ଷା ଯୋଗୁଁ ଅଗଷ୍ଟ 15 ଭଲ ଭାବରେ ହେଇପାରିନଥିଲା। ଆଜି ସେଇ ଅଗଷ୍ଟ 15 ବି ଆମର ସକ୍ସେସଫୁଲ୍, ସେଇଟା ଦିନଟା ବି ଆଜି ଦିନରେ ସକ୍ସେସଫୁଲି ଆମେ କରିପାରିଲୁ ଏବଂ ବହୁତ ଛୁଆମାନେ, ଆମର ସୁନ୍ଦର ସୁନ୍ଦର ଛୁଆମାନେ ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି। ଏଇଟା ଆମର ଗାଇସିଲେଟର ଗୌରବ, ସେତିକି କହୁଛି ମୁଁ।